Hi friends, welcome to my YouTube channel Ranjan Lakshmi ଲାଇଫଷ୍ଟାଇଲକୁ। ଚାଲନ୍ତୁ, କ'ଣ ସବୁ ବାଡ଼ିରେ ଗଛ ମଛ ସବୁ ଲଗା ହେଇଛି ଦେଖିବା। ଏଇଟା ଆମ ବାଡ଼ି, ପେଡ଼ା ଗଛ ଲଗା ହେଇଛି। ଏଇଟା ସାରା କଷି ହେଇଛି, ପାଚି ନାହିଁ। ଏଇ ଉଠୁ। ପେଡ଼ା ଗଛ, ଏଇଟା କମଳା ଗଛ, କମଳା କଷି ବି ହେଇଛି। ହଳଦୀ ଗଛ, ଲେମ୍ବୁ ଗଛ, ସାରା ଲେମ୍ବୁ ହେଇଛି। ଦେଖନ୍ତୁ, କଷି ହେଇଛି ସବୁ। ହଳଦୀ ଗଛ। କୁକୁରଟା ଆମ ପଛରେ ଧାଇଁଛି। ଲେମ୍ବୁଟା ପାଚିଗଲାଣି ନା? ଛିଡ଼େଇ ନେବା। ସେ ଲଙ୍କା ଗଛ, ଲଙ୍କାର ଫୁଲ ଆଇଛି, ହେଇଛି ବି। ଏପଟର ବାଇଗଣ ଗଛ ଛୋଟିଆ ଛୋଟିଆ ହେଇଛି ବାଇଗଣ ଗୁଡ଼ା। ବାଇଗଣ ଗଛ ଗୁଡ଼ା ଛୋଟ ଛୋଟ ହେଇଛି। ଗୋଟେ ବାଇଗଣ ବି ହେଇଛି।
ଧନିଆ ଆଣି ଦେଇଛି। ଏଇଠି ଗୋଟେ ଆଉ ଧନିଆ।
ଏଇ ଗଛଟା ଏରମ କାହିଁ ହେଇଥିଲା?
କୋଉଟା?
ଏଇ ଗଛଟା ଲଙ୍କା ହେଇଛି କେନା ହେଇଯାଇଛି। ଲଙ୍କା ଗଛ ଫୁଲ ଆସିଛି। ଲଙ୍କା ଗଛ। ଛୁଆ, ତୁ ଗଛ ଲଗେଇବୁ? ହଁ, ତୁ ଗଛ ଲଗେଇବୁ ନା? କି ଗଛ ଲଗେଇବୁ? ଏଠି ଖୋଳା ହଉଛି, ମଞ୍ଜି ପୋତା ଯିବ।
ଖୋଳା ହଉଛି ଏଟା କିଛି କୁହ ନା, କିଛି ଖୋଳା।
ଏଟା ଲେମ୍ବୁ ଗଛ, ଏଟା ଆମ୍ବ ଗଛ। ଛୁଆ, ଥକିଗଲୁ କି? ବସି ପଡ଼ିଲୁ ଯୋଗୁ।
ଏଇଟା ମା ମଞ୍ଜି ପକେଇଛେ ନା?
ହୁଁ, ଶାଗ ମଞ୍ଜି ପଡିଛି।
ଏଇ ରଙ୍ଗ ହେଇଛି।
ହଁ, ଶାଗ ଉଠୁଛି। ଏଟା କି ଶାଗ ଦି? କି ଶାଗ ହେଲା?
ଏଟା ନେଉଟିଆ।
ଦେଖ, ନେଉଟିଆ ଶାଗ। ଶାଗ ଯେତିକି ହେଇନି, ଘାସ ସବୁ ହେଇଛି। ତୁ ବସିକି ମଶା ମାର। ଏଟା କି ମଞ୍ଜି?
କଳମ।
କଳମ ଶାଗ ମଞ୍ଜି। ଦେଖନ୍ତୁ, କଳମ ଶାଗ ମଞ୍ଜି ବୁଣା ହଉଛି। ମଶା ଖାଉଛି।
ପ୍ରବଳ ମଶା ୟାନ୍ତର କାମ କରିହବନି।
ବାଟରେ ଘାସ ହେଇଯାଇଛି ପୁରା। ବେ ମାର ବେ, କେତେ ମଶା। କଳମ ଶାଗ ମଞ୍ଜି ବୁଣା ସରିଗଲା।
ଏଇଠି ବି ଲଙ୍କା ଗଛ, ଲଙ୍କା ଗଛ ପୁରା ବଣ। ଛୁଆ ତତେ ଏତେ ମଶା ଖାଇଯାଇଥିଲା, ଏତେ ରକ୍ତ।
କାକାର ସାବାସ।
ଖାଇବୁ ମାଡ଼। ଏଇଟା ବୋଇତାଳୁ ଗଛ, ଦିଟା ବୋଇତାଳୁ ହେଇଥିଲା। ମଶା ତ ଖାଇଯାଉଛି ନା। ଲଙ୍କାଟା ପାଚି ଯାଇଛି, ଫୁଲ ଆଇଛି ଏଟା। ଛୁଆ ଆନି ବିମ୍ସ ମଞ୍ଜିଟା। ଏଟା ଧ ଧ, ଲେମ୍ବୁ ଦିଟା ଧ। ବିମ୍ସ ଆଉ ଭେଣ୍ଡି ମଞ୍ଜି ନା ଏଇଟା? ଦେଖନ୍ତୁ, ବିମ୍ସ ମଞ୍ଜି କଲର ଦିଆହେଇଛି ବିମ୍ସ ମଞ୍ଜି ଗୁଡ଼ାକ। କେରଙ୍ଗ ଲଗେଇମି କୁହନି? ଏଇ ରଙ୍ଗ ନା?
ଖାଲି ପୋତି ଦେ, ସେ ଯିବ। ସେଇ ରଙ୍ଗ ଖାଲି ପୋତି ଦେ।
ଓହୋ, ମଶା ତ ଖାଇଗଲାଣି। ଗୋଟେ ଗୋଟେ ପୋତିମି?
ଦିଟା ଲେଖା।
ଛୁଆ ଟିକେ ପୁତୁ ବେ, ପୁତୁ ଟିକେ। ଦେଖନ୍ତୁ, ମୁଁ ବିମ୍ସ ଗଛ ଲଗାଉଛି। ମଶା ତ ଖାଇଯାଉଛି। ମାନେ ଧ, ଛିଡ଼ା ହେଇକି।
ବସି।
ସେଥିପାଇଁ କହୁଥିଲେ ଦିନରେ କରିଥାନ୍ତେ, ଚାରିଟା ବେଳେ। ଆଉ କେଠି ଲଗେଇମି?
ଏଇ ପରା ଏଇ।
ଏଇଠି।
ହେଲା ହେଲା।
ଆହୁରି ଭେଣ୍ଡି ମଞ୍ଜି ଅଛି।
ଭେଣ୍ଡି ମଞ୍ଜି ଗୁଡ଼ା ଛାଣିକି ରଖିଦେ, ଛାଣିକି ରଖିଦେ, କାଲି ଲଗାଯିବ।
ଓହୋ, ପ୍ରବଳ ମଶା। ଭେଣ୍ଡି ମଞ୍ଜି। ହଁ, ଜରି ଦେ। ଦେଖନ୍ତୁ, ଧଣିଆ ପତ୍ର ଗଛ, ବଣ ଧଣିଆ। ୟା ବାସ୍ନା ପୁରା ବଢ଼ିଆ ବଢ଼ିଆ ବାସେ। ଆଉ ମଞ୍ଜି କାହିଁ? ଚାଲ, ଏବେ ପଳେଇବୁ। ବହୁତ ମଶା ସେଠି ଖାଇଯିବେ ଏଇଠି ମଶା ଯେ। ଦେଖନ୍ତୁ, ଲେମ୍ବୁ ଗୁଡ଼ା ପାଚି ଯାଇଛି। କଷି ତୋଳିବୁନି, ପାଚିଲା ଗୁଡ଼ା ତୋଳିବୁ। ଦେଖିକି କଣ୍ଟା ଫୁଡ଼ିଯିବ। ଏଇଟା ତୋଳ, ସେଇଟା।
ସେ ଦିଟା ତ।
ଏଇଟା ଆଉ ଗୋଟେ।
ମାରିଦେଇଛି ଲୋ। ତ ଆଉ ଯେତିକି ଅଛି ଥାଉ। ଏତେ ସାରା ଲେମ୍ବୁ। ଚାଲ। ବାଇଗଣ ଗଛଟା ବାଇଗଣ ପୁରା ପାଚିକି ହଳଦିଆ ହେଇଯାଇଛି, ପୋକ ଲାଗିଯାଇଛି ପୁରା। ଗୋଟେ କମଳା ଗଛ, କମଳା ଢେର କଷି ହେଇଛି। ଏଟା ଆମର ପପେୟା ଗଛ। ପେଡ଼ା ଗଛ ତ କଷି ହେଇଛି, ପାଚି ନାହିଁ। ଆମ୍ବ ଗଛ, ମନ୍ଦାର ଗଛ।
ଯାହା ବାର୍ତ୍ତା ଯୋଉ ଇଏ ବାର୍ତ୍ତା ରଙ୍ଗ।